ବ୍ୟାଗଟା ଦିଅ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି, ଓକଳା ମଣ୍ଡି ଯିବି। ଓକଳା ମଣ୍ଡିରୁ ରାଣୀମା ଆଜ୍ଞା ବର୍ତ୍ତମାନ ପୋଷାକ କର, ବ୍ୟାଗଟା ଟିକେ ବାହାର କରି।
ନିଜେ ଦେଖିନେଲୁ। ହେ ଭଗବାନ!
ଭଗବାନ କ'ଣ ତ ମୁଁ ଯିବି ବୋଇ ବୋଇକି ଆଣିବି, ତମେ ଟିକେ ବ୍ୟାଗଟା ବାହାର କରିବାକୁ ଟିକେ ଦେବନି, ଆଉ ତମକୁ କ'ଣ କରିବି?
ବ୍ୟାଗ ଏଠି ସେଠି ଥୋଇବନି, ତଳ ଗନ୍ଦା ହେଇଯିବ। ଖାଲି କାନ୍ଧରେ ପକେଇକି ଆସିବ, ନିଅ।
ଚାଲୁ ମୋ ସାଙ୍ଗରେ।
ଚାଲୁ।
ତୁ କାନ୍ଧରେ ପକେଇବୁ।
ହୁଁ, ଚାଲ। ମୁଁ ଯାଇଥିଲି, ମୋ ଆରଥର ବ୍ୟାଗ ଗନ୍ଧା କରୁଛି।
ମା ଏଠି ସୀମ ଭଜା କଲାଣି ସକାଳୁ ସକାଳୁ। ଆସିଲା ବେଳକୁ ତୟାର ଚା ବନଉଛୁ ନା କ'ଣ? ମୋ ଚାଟା ବାଦେ ପିଇ ଦେଇକି ଯିବି, ଜାଣିଲୁ? ଚାଟା ବନେଇ ଦେ, ପିଇଦେ ଚାଟା। ଚା ଟିକେ ଯିବା। ବର୍ଷା ମାନେ ଆଗରେ ପୁରା ମାନେ ଘେରିକି ଆସିଲା ଆଗରେ। ମୌସମ ଟିକେ ହାଲକା ହାଲକା ହେଲାଣି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ଗୋଟେ ସୋରିଷ ଗଛ ଫୁଲ ଫୁଟିଛି। ଫ୍ରେଣ୍ଡ ଦେଖିପାରୁଛନ୍ତି, ଏ ସୋରିଷ ଗଛ ଲଗେଇଦେଲି। ସୋରିଷ ଗଛଟା ଫୁଲ ଫୁଟିଗଲାଣି। ଶାଗ କୋନ ହେଇଯାଉ, ଶାଗ ଟିକେ ଭାଜି ଦେଖା।
ନାଇଁ, ମିକ୍ସ ହେଲେ ସିନା ସୋରିଷ ପତ୍ର ହବ।
ସୋରିଷ ଶାଗ ଯେଉଁ ହେଇଥିଲା, ଫୁଲ ଫୁଟିଛି। ଏ ସୋରିଷ ଶାଗ ଟିକେ ଖାଇବି ବୋଲି ମୁଁ ତାକୁ ବନେଇଦେଲି, ଗାଙ୍ଗଲାରେ ହେଇଯାଇଛି। ବଢ଼ିଆ। ଆମର ଏଠି ଜାଗା ନାହିଁ, ନହେଲେ ମୁଁ ଏଠି ବଢ଼ିଆ ବଢ଼ିଆ ସବୁ ସବଜି ସବୁ ବନେଇ ଦିଅନ୍ତି। ଗେଲି ଦିହ ଟିକେ ଭଲ ନାହିଁ। ଗେଲି ଓହୋ, ଗେଲି ଦିହ ଭଲ ନାହିଁ ତ, ଥଣ୍ଡା ଧରିଛି ମାଲୋ। ଚାଲ ଡାକ୍ତର, ଚାଲ, ମୁଁ ତୋତେ ଦେଖେଇ ଦେଇ ଆସିବି। ସିଆଡ଼େ ଔଷଧ ଦେଇଦେଇକି ତୁ ପଳେଇ ଆସିବୁ। ଚାଲେ, ଚା ଦଉଛୁ ନା ମୁଁ ଯିବି, ଯାଉଛି?
ଚାଟା ହେଲେ ଦେବି ନା କଣ ଦବ?
ହଁ, ପିଇବା ସେ ଚା ପିଇକି ଯିବା। ସକାଳୁ ସକାଳୁ ଚା ଦେଇଥିଲେ ରାଣୀମା, ମୋତେ ପୋଡ଼ି ପକେଇଛନ୍ତି ପୁରା। ଚା ଦେଇଥିଲେ, ମୁଁ ସେଇଠି ବସିଥିଲି ଖଟ ଉପରେ, ପୋଡ଼ି ପକେଇଛନ୍ତି। ଆପଣ ବିଶ୍ୱାସ କରୁନା, ଦେଖନ୍ତୁ କଲଗେଟ୍ ଲଗେଇଛି, ଦେଖନ୍ତୁ ପୁରା ଆଗା ଯେମିତି। ଓହୋ, ଦେଖନ୍ତୁ କଲଗେଟ୍ ଲଗେଇଛି, ହେଇ ଦେଖନ୍ତୁ ପାରେ କଲଗେଟ୍ ଲଗେଇନି, ପୁରା ଚା ଢାଳି ହେଇଗଲା। ମୁଁ ପୁରା ଏ ପେଟ ଫେଟ ସବୁ ଏ ବାଟେ ଦେଇକି, ଇଏ ନାଡ଼ି ଦେଇକି, ଏ ବାଟେ ଦେଇକି ଏମିତି ଯାଇ ସେଇ ଜାଗାଟେ ବେଶୀ ପୋଡ଼ି କଲଗେଟ୍ ଲଗେଇ, ସବୁଆଡ଼େ କଲଗେଟ୍ ଲଗେଇ। କ'ଣ କରିବା ଆଉ, ପିଲା ଛୁଆ ସଂସାର, ଟିକେ ମଣ୍ଡି ଟିକେ ନଗଲେ ଟିକେ ପେଟ ଭାତ ଟିକେ ହଜମ ହେବନି। ମଣ୍ଡି ନଗଲେ ସେ ଘା ବି ଠିକ୍ ହେବନି। ମଣ୍ଡି ଯିବାକୁ ପଡ଼ିବ ଯାହାହେଲେ, ଯେତେ ଦୁଃଖ କଷ୍ଟ ଆସୁ ବରଂ ଯିବାକୁ ପଡ଼ିବ। ଫ୍ରିଜ୍ରେ ଆପଣମାନେ ଦେଖିଲେ ଯେଉଁ ପରିବାପତ୍ର ଅଛି, ସେଠି କାମ ଚଳିବନି। ମାଛ ତ କାଲି ପାଇଁ ଯାଇଥିଲି, ମାଛ ତରକାରୀ ଥୁଆ ହେଇଛି। କାଲି ରାତିକି ଆଜି ହେବ ନା ଆମର ଚୁନା ମାଛ ଝୋଳ ହେବ ଆଜି, ସୋରିଷ ମସଲା ଦେଇକି କରିବେ।
ଏବେ ହବ ସକାଳେ।
କ'ଣ?
ମାଛ ଝୋଳ।
ହଁ, ବ୍ରେକଫାଷ୍ଟ ଆମର ହଁ।
ତମେ ତ ଯାଇଥିବ। ତମେ ତ ଯାଇଥିବ, ଭିଡ଼ିଓ ତ ବନେଇବ।
ନା, ଚୁନା ମାଛ ହବ, ଡେରି ହେବ, କିନ୍ତୁ ଚକୁଳି ପିଠା ଆମର ହେବ। ଚକୁଳି ପିଠା ତମେ ଖାଇଦେବ। ଚକୁଳି ପିଠା ଖାଇ ଭଜା ଭଜି ରେଡ଼ି ହେଇଥିବ, ଟମାଟର ମାରିଦେଇ ଫେର ଗାଧୁଆ ବେଳକୁ ମାଛ ତରକାରୀ ଖାଇଦେଇକି ଶିବୁ ଟିକେ ଡାକିବା, ଶିବୁ ଟିକେ ଆସିବ। ଶିବୁ ଟିକେ ଭାରି ଚୁନା ମାଛ ଖାଇବାକୁ ଭଲ ପାଏ। ଚୁନା ମାଛ ଆଉ ରୋହି କାଠିପଳା ମାଛ ଝୋଳ ହେବ ଆଜି। ବର୍ତ୍ତମାନ ଶିମ ଭଜା ହେଉଛି ଏଠି, ଶିମ ମାଛ ଏଠି ଦେଖନ୍ତୁ, ଆଳୁ ଶିମ ଭଜା ପୁରା। ଇଏ ଆଳୁ କ'ଣ ହେବ? ଚାଟା ଦେବ ବୋଲି ସେ ଆମର କ'ଣ ହେଇଛି ନା ଛୋଟ କିଚେନଟା, କିଚେନ ଭିତରେ ଜଣେ ଗଲେ ଆଉ ଜଣେ ପଦା ଠିଆ ହେବାକୁ ପଡ଼ିବ। ମାଙ୍କର କୃପାରୁ ଯାଇ ଛୋଟ କିଚେନଟା ହେଇଛି, ନହେଲେ ସେ ବି ସେତିକି। ଆଉ ରାଣୀମା ଏଠି ୱାଶ ମେସିନ୍ ଲଗେଇ ଦେଇଛନ୍ତି, ଦେଉନାହାନ୍ତି। ଏଇ ଛୋଟିଆ କିଚେନ ଭିତରେ ଆମର ୱାଶ ମେସିନ୍ ଥିଲେ ଗୋଟା ବଡ଼ ଏଇ କିଚେନ୍ ବନେଇବା ବୋଲି ବାଥରୁମ୍ଟାକୁ ସେଠି ଭାଙ୍ଗି ଦେଇକି ଜଏଣ୍ଟ କରିଦେଇ ସେଟା କରିଦେଇ ବାଥରୁମ୍ ସେକରେ ବନେଇଥାନ୍ତେ, ଆଉ ସେ ହେଇପାରିଲାନି। ଆପଣମାନଙ୍କ ଉପରେ ଟିକେ ଡିପେଣ୍ଡ କରିଥାଏ। ହସୁଛି ବୋଲେ, ହସୁଛୁ କାହିଁ?
ଥଣ୍ଡା ଧରିଛି ନା।
ଚାଲେ, ମୁଁ ତ ବଙ୍ଗାଳୀ କରିଥିବୁ, ଔଷଧ ଦେଖେଇ ଦେଇକି ଦେବି। ହୁଁ, ତୁ ସୀମ ଭାଜୁଛୁ ଆଉ ଚା କେଉଁଠି କରୁଛୁ? କାହିଁ ଚାଟା କରେ, ମୁଁ ଜଲ୍ଦି ଜଲ୍ଦି ପିଇ ଦେଇକି ଯିବି ବୋଲି।
ତମେ ତ ତମର ଧରିକି।
ହେଲେ ଏଇକ୍ଷଣା ବି ଚା ଗଳି ପଡ଼ିଥାନ୍ତା, ମୋ ହାତରୁ ହାତ ଥରିଲାଣି। ଗୋଟେ ହିସାବରେ ଟିକେ ଦେଲେ। ଠିଆ ଠିଆ ଚା ଟିକେ ପିଇଦେବା। ପାଗ ଖୋଲିଗଲାଣି, ଆଗରେ ମୌସମ ପୁରା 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 ଖୋଲିଗଲାଣି। ବର୍ଷା ଆନ୍ଦି ଟିକେ ଟିକେ ଅଛି। କାଉଟି ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ତାର ଆ ହା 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 ହା। ତୁଳସୀ ଗଛଟା ଆମର ଦେଖନ୍ତୁ ଏଠି, ମାନେ ଶୀତରୁ ତୁଳସୀ ଗଛର ପୁରା ମାନେ ଅବସ୍ଥା ହେଇଗଲାଣି। ଇଏ ତୁଳସୀ ଗଛଟି ଆମର ଭଲ ଅଛି, ତେଣୁ ଦେଖିପାରୁଛନ୍ତି। ମନ୍ଦାର ଗଛଟି ଆଜି ଯାଏଁ ଆଉ ଫୁଲ ଫୁଟିଲାନି। ଭଲ ମନ୍ଦାର ଗଛଟା ଆଣିଥିଲି, ସିଏ ହେଲାନି। ମନି ପ୍ଲାଣ୍ଟ ତାର ଆଉ ତଳକୁ ଯାଉନି, ସେଇଠି ଏକର ସେକର ହେଉଛି। ସୋରିଷ ଗଛଟି ଫୁଲୁଛି, ଏ ତୁଳସୀ ଗଛ ମରିଗଲା। ଏଇଭଳି ଗ୍ରୁପ ଆକାରରେ ଚାଟା ପିଆ ଚାଲିଛି। ଯେତେ ଜଲ୍ଦି ଚାଟା ପିଇ ଦେଇକି ଯିବା ଓଖଲା ମଣ୍ଡି। ଓଖଲା ମଣ୍ଡିରୁ ଆସିବ କଖାରୁ, ବାଇଗଣ ଆଉ ଓଉ ଆଉ ସବୁ ଅନ୍ୟାନ୍ୟ ସବୁ ସବଜି ଅଛି। ପିଆଜ ଏଇଠି ଯେଉଁଠି ଶସ୍ତା ସେଇଠୁ ଯିବାକୁ ଆଣିବାକୁ ପଡ଼ିବ। ଶସ୍ତା ମଣ୍ଡିରୁ ଆଣିଲେ, ଏଠି ଆଣିଲେ ତ ବାଛିକି ଆଣିବୁ। ଏଠି ବାଛିକି ମିଳିବ।
ଯୋଉ ଯୋଉ ଷ୍ଟଲରେ ଅଛି, ସେ ବାଛିବାକୁ ଦଉନାହାନ୍ତି।
ହୁଁ।
ତମେ ନା, ଯେତିକି ଆମେ ଦବୁ ନିଅ, ନହେଲେ ନ ନିଅ।
ଆଚ୍ଛା, ହଉ ଚାଲ ହିସାବରେ ଆମେ
ଦେଇ, ତମ ଦିଅର ମଣ୍ଡି ଯାଉଛନ୍ତି, ଯିବ? ଓ ନନା କାଲି ଯାଇଥିଲେ ପ୍ରାୟ। ମୁଁ ସେୟା କାଲି ଦେଇକି ପଚାର। ନା ନା, ମୁଁ ଯିବିନି, ରୋଷେଇ କରୁଛି ମୁଁ।
ଭାଉଜ କହୁଥିଲେ ଯିବା ବୋଲି, ଭାଉଜ ମନା କରିଦେଲେ। ଆ ଚାଏ ପାଟିରେ ବସିଗଲା। ଆଜି ଆଉ ଚାଏ ପିଇବାର ଯୋଗ ନାହିଁ। ଜଲ୍ଦି ଜଲ୍ଦି ଚାଏ ପାଟିରେ ବେଶୀ ବେଶୀ ଯିବ, ପୋଡ଼ିଗଲା। ଚାଲ, ଆଉ ଡେରି କରିବାନି। ଚା ପିଆ ସରିଗଲା। ଷ୍ଟିଲ୍ ଗ୍ଲାସ୍ ଚାଟା କପ୍ରେ ପିଅନ୍ତି। କପ୍ରେ ଦେଲେ ଚାଟା ଟିକେ ଇଏ ଲାଗିବ।
ହଁ, ଯେତେ ଚା ଗ୍ଲାସ ଗଳେଇଲେ ସେଇ କପ୍ ବି ଗଳେଇ ପକେଇଲେ ଭାଙ୍ଗି ଯାଇଥାଏ।
ଭାଙ୍ଗିଗଲେ ଭାଙ୍ଗିଯିବ ଆଉ କଣ? ହାତ ଠାରୁ କ'ଣ ଚାଟା କ'ଣ ବେଶୀ ମୂଲ୍ୟବାନ? ଏକରେ ରାଣୀମା ଏଠି କ'ଣ ବସେଇ ଦେଇ ସିଆଡ଼େ ସିଆଡ଼େ ଗପିଲେଣି। ପୋଡ଼ିଗଲା ଏବେ କ'ଣ? କିଏ ପଳେଇଛି?
ମଞ୍ଜୁଆ ଦେଇ ଘର ନନା।
ହଁ, ଭାଇମାନେ ସବୁ ଖାଲି ମଣ୍ଡି ବୁଲୁଛନ୍ତି। କିଏ ସଦର ଯାଉଛି, କିଏ ଗାଜିପୁର ଯାଉଛି, କିଏ ଓଖଲା ମଣ୍ଡି ଯାଉଛି। ସବୁ ଆପଣମାନେ ଭାବୁଥିବେ ଆମେ ଯାଇ ବେପାର କରିବୁ ନା। ଛୁଟି ଦିନେ ଯାଇ ଟିକେ ମଣ୍ଡି ଫଣ୍ଡିରେ ବୁଲାବୁଲି କଲେ ସିଏ ଟିକେ ମନ ଟିକେ ଟାଇମ୍ ପାସ୍ ହେଇଯିବ। ଲୋକମାନଙ୍କ ଜଞ୍ଜାଳରେ ଏଠି ରହିଲେ ଖାଲି ଦଗଞ୍ଜ ହେବାକୁ ପଡ଼ିବ। ଛୁଟି ଦିନେ ତାଙ୍କ ପାଇଁ ଟିକେ ଭଲ ସେ ଟିକେ ସରଞ୍ଜାମ ନେଇ ଆସିଲେ ସେ ଟିକେ ଖୁସି ହେଇଗଲେ ସପ୍ତାହ ସାରା ଭଲ ଖାଇବାକୁ ଦେବେ।
ଯିବା, ହଳଦୀ ଫଳଦୀ ଏମିତି କଣ ଆଣିବା।
ହେଇ ହଳଦୀ ଫଳଦୀ ଆଣିବେ। ଆରଥର ସଦର ବଜାର ଯିବେ ପ୍ରାୟ ରାଣୀମା ବାହାରିଲେ। ମାନେ ମୋ ସାଙ୍ଗରେ କଣ୍ଟେଷ୍ଟ ଲଗେଇଛି। ମୁଁ ଯଦି ଓଖଲା ମଣ୍ଡି ଯିବି, ସିଏ ସଦର ଯିବ। ଚାଲିଛି ଏଇଭଳିଆ। ଆଉ ଡେରି କରିବାନି, ବ୍ୟାଗ ଧରିବା ବର୍ତ୍ତମାନ। Bye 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 Okhla Mandi. ପହଞ୍ଚିଗଲି ମଣ୍ଡିରେ। ଯାହା ରାଣୀମା କହିଥିଲା, ଏଇଠି କଞ୍ଚା ଲଙ୍କା, ଧନିଆ।
अरे, फिर वही काम कर।
भाई, धनिया दे देना। धनिया सस्ता है, 10 रुपया गड्डी है। ଧନିଆ ଆସିଗଲା। अगर मिर्ची कैसे है? 80 रुपया किलो। 80 रुपया मिर्ची का किलो। भाई, मिर्ची कैसे है? 90, 100 रुपया।
हलवा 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 वाली गाजर, हलवा वाली गाजर, हलवा वाली गाजर।
हलवा वाली गाजर। ଟମାଟର 10 रुपया। ମଣ୍ଡିରୁ ସରିଗଲା ସଉଦା, ଯିବା ଘରକୁ। आजा, जल्दी आजा। ଗଲି ମଣ୍ଡିରୁ ଘରେ। ହଁ, ଛୁଇଁ ଥିଲା। ଛୁଇଁ କିଲୋ 60 ଟଙ୍କା କହିଲା।
60 ଟଙ୍କା କହିଲା, କଣ ହେଇଗଲା?
ତମେ ଆଣିଥିଲ 100 ଟଙ୍କା ଦେଇକି, ତମକୁ ଦେଖିବା ପାଇଁ 60 ଟଙ୍କା ନେଇକି ଆଇଲି।
60 ଟଙ୍କା ନେଇଗଲି। ବାଗ ଛୁଇଁ ନୁହଁ। ଆମ ଛୁଇଁ ଆଉ ତମ ଛୁଇଁ।
ଦେଖା, ତମ ଛୁଇଁ ଦେଖା। କହିଲା ବାଗ ଛୁଇଁ ନୁହଁ। ଛୁଇଁ 60 ଟଙ୍କା, ତମ ଛୁଇଁ କ'ଣ ଖରାପ?
ଆମ ଛୁଇଁ ତମ ଛୁଇଁ ଆକାଶ ପାତାଳ ଫରକ।
ଆଚ୍ଛା।
ଆଚ୍ଛା କଣ?
ମୁଁ ଛୁଇଁ ଆଣିଛି।
ତମେ ଆମେ ଛାଡ଼ି।
ଦେଖ ଦେଖ କ'ଣ ଅଛି, ଗାମୁଛା ଘୁରେଇକି ରଖିଛି ଯତ୍ନରେ। ହଁ, ଇଏ ଛୁଇଁ ଆଉ ସେ ଛୁଇଁ କ'ଣ? ଇଏ ଶୁଖିକି ଧଡ଼ରା ହେଇଗଲାଣି। ହଁ, ଇଏ ଛୁଇଁ ଆଉ ସେ ଛୁଇଁ ଦେଇକିନି ବାଇଗଣୀ ବାଇଗଣୀ ଦେଖ।
ବି ଗୋଟେ ସେମ୍ ଟୁ ସେମ୍, କଲର ବି ସେମ୍।
ସେମ୍ ଟୁ ସେମ୍ ନା ଫେର?
ପିତା ଲାଗିବନି?
ପିତା କାହିଁ ଲାଗିବ?
ଆଜି ଛୁଇଁ ଭାଜିଦେବି, ଖରାପ ଟିକେ ଫ୍ରିଜରେ।
60 ଟଙ୍କା, 80 ଟଙ୍କା ନା ବିକୁଥିଲା। ମୁଁ କହିଲି ନେବିନି, ସେଠୁ କହି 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 60। କିନ୍ତୁ ଛୁଇଁ ଥିଲା 40 ଟଙ୍କା ଲେଖା ନା 60 ଟଙ୍କା ଲେଖା ଦେଉଥିଲା ଅଲଗା ଜାଗାରେ। ସେ ବହୁତ ସାରା ରଖିଛି, ସେ ଭଲ ଛୁଇଁ ନୁହେଁ।
ଇଏ କେତେ ଟଙ୍କା ଲେଖା?
ଇଏ 60 ଟଙ୍କା ନେଲା।
ଇଏ ଫେର କେମିତି ଭଲ ହେଲା?
କହିଲେ 80 ଟଙ୍କା।
ସିଏ ଛୁଇଁ ଭଲ ନଥିଲା। ବାଇଗଣ ଆଣିଛି, କଖାରୁଟା ଦେଇ।
କଖାରୁଟା ପଚା।
ପଚା, ଆଉ ସେ ପଚା ଜାଗାରୁ ଆଣିନି।
ସବୁବେଳେ କଖାରୁ ପଚା ନେଇ ଆସୁଛ।
ଆଉ 20 ଟଙ୍କା।
ଏ ମଟର କେତେ ଟଙ୍କା? ଆଉ ଆଇଲନି, 20 ଟଙ୍କାରେ ଏଠି ମିଳିବ?
ନା, ଏଠି ମିଳୁନି, ମନା କରୁଛି, 20 ଟଙ୍କା ମିଳୁନି ଆଉ।
ତମକୁ ଯୋଉ କଥା ପାଇଁ ବାଇଗଣଟା ଆସିଥିବ ମୋର ଓଇ ପଚା ଓଉଟା।
ପଚା ଓଉ ସରିଗଲାଣି, ଓଉ ଆଉ ନାହିଁ, ଓଉ ଲାଷ୍ଟ ଓଉ ଇଏ। ଏଇଆକୁ ଯାହା ଯେତିକି ଇଏ କର।
ସରିଗଲାଣି, ମେଞ୍ଚା ମେଞ୍ଚା ଓଉ ଗଦା ହେଇଛି।
ବାଇଗଣ, ଇଏ ବାଇଗଣ ଆଇଛି 2 କିଲେ। ଆଉ ଧଳା ବାଇଗଣ ଅଛି ନା, ଧଳା ବାଇଗଣ ଏଇ। ଆରେ, ଏଇ ବାଇଗଣ ଉଣ୍ଡା ଉଣ୍ଡା ପାଇଁ ଲାଷ୍ଟକୁ ପାଇଲି ଗୋଟାଏ ଜଣଙ୍କ ପାଖରେ, ଫେରେ ଆକୁ ନେଇକି ଆଇଲି।
ଏ ବାଇଗଣ ଭଲ, ଏଇଗୁଟା ପାଞ୍ଚିଆ ବାଇଗଣ ବା।
ପାଞ୍ଚିଆ ହଉ ଯାହା।
ଏ ବଙ୍ଗାଳୀ ଇଏ ଲଙ୍କା।
ଲଙ୍କା।
କେତେ ଟଙ୍କା?
40 ଟଙ୍କା ପା।
40 ଟଙ୍କା ନା? ହଁ ବା, ମୁଁ ସେଦିନ ଯାଇଥିଲି, ଦେଖିଥିଲି।
ଆଉ ଲଙ୍କା ସେଠୁ ଆଣିବୁ 30 ଟଙ୍କା ପା ଦେଇକି, ଆଉ 10 ଟଙ୍କା ଦେଇକି କାହିଁ ନ ଆଣିବୁ? ଭଲ ତୀଖା ଲଙ୍କା।
ଆଉ କଣ ନା ତୀଖା।
ଆଜି ଏତିକି ସଉଦା ଆଇଛି, ଆଉ ସବୁ ଘରେ ଥୁଆ ହେଇଛି। ଏତେ ଆଣିଲେ ଖାଇବାକୁ ଆମର ଗେଲି, ଆମର ଖାଇବାକୁ ପୁରା ମାନେ ରଙ୍କଳିଆ ହବ ନା ପାଇଁ ଖାଉନାହାନ୍ତି ଛୁଆ।
ବାଇଗଣ ତ ଖାଏ ନା ମୁଁ।
ବାଇଗଣ ଖାଉନା ଆଉ ମଣ୍ଡିରୁ ସଉଦା ଆଜି ଅଳ୍ପ ବହୁତ ଆସିଲା। ବାଇଗଣଟା ପାଇଁ ଯାଇଥିଲି ଆଉ କଖାରୁ ପାଇଁ ଯାଇଥିଲି।
ଫୁଲକୋବି ଦେଖିଲନି?
ଫୁଲକୋବି 20 ଟଙ୍କା ନା କହୁଥିଲା।
ଏଠି 30-40 ଟଙ୍କା କହୁଛି।
ପଇସା ନେଇକି ଯାଇନଥିଲି ଏତେ।
ଫୁଲକୋବି 2-4 କିଲୋ ନେଇଯାଇଥାନ୍ତ, ରେଟ୍ ହେଇଯାଉଛି।
ରେଟ୍ ହେଇଯାଉଛି କ'ଣ? ଏଠି କ୍ଲୋଜ୍ ଷ୍ଟୋର୍ କରିଥାନ୍ତୁ ନା କ'ଣ?
ନା।
ଏଇ ପରିବାକୁ ଖାଇବାକୁ ଇଏ ନାହିଁ।
ଫୁଲକୋବି ବା ଯୋଉ ଏଥିରେ ପକେଇ ଖାଉଛନ୍ତି। ଏ ବାଇଗଣଟା ଆଗ କୁଣ୍ଡେଇ ହବ ଦିହ ଯେମିତି।
ବାଇଗଣଟା ହେଉଛି ମେନ୍। ମୋର ବାଇଗଣ ନଥିଲା ବୋଲି ଯିବା କଥା, ନହେଲେ ମୁଁ ଯାଇନଥାନ୍ତି।
ତୁ ବାଇଗଣ ବାଲାରେ ଥରେ ଶୁଣିବୁ।
ଚାଲ।
କୋବି 5 କିଲୋ ନେଇ ଆସିବ, 15 ଦିନ ଖାଇଲ ସରିବ।
କୋବି 5 କିଲୋ ଆଣି କ'ଣ ଏଠି ଇଏ କରିବୁ ତୁ? ଏଠି କ'ଣ ଖାଇବୁ? ଚା ଟିକେ କର।
ହାତ ଗୋଡ଼ ଧୁଆ ଆଗେ, ମଣ୍ଡିରୁ ଆଇଲ କନ୍ଦାରେ।
ଚା ଟିକେ କର।
ନା।
ପୁଣି ବି କା ମୁହଁ ଜଳେଇବ ନା କଣ? ଛାକ ପୁରୀ ଦିଏ।
ଚା ଟିକେ କଲେ ଟିକେ। ଆଇଲେ ଏତେ କଷ୍ଟରେ ଆଇଲି, ମୁହଁ ଜଳିବା ତ ଦୂର କଥା ବାପା। ଆଇଲେ ଏତେ କଷ୍ଟ ମଣ୍ଡିରୁ ସଉଦା ନେଇକି, ତମେ ଟିକେ ଚା ଟିକେ କରିକି ଦେବ କି ଲେମ୍ବୁ ପାଣି। ଲେମ୍ବୁ ନାହିଁ ଫ୍ରିଜରେ? ନାହିଁ ଲେମ୍ବୁ? ଲେମ୍ବୁ ପାଣି କରିକି ଦେବ ଟିକେ, ପିଇଲେ ଟିକେ ସୁସ୍ଥ।
ଲେମ୍ବୁ ସରବତ କରି ଦେଇ ଦଉଛି କହୁନା।
ସରବତ କରିକି ଦେଇପାରିବୁନୁ? ଚାଲ, ଜଲ୍ଦି କର, ଖାଇବାକୁ କର। ବ୍ରେକଫାଷ୍ଟ କ'ଣ ହେଇସାରିଲାଣି? ହଁ, କର ଜଲ୍ଦି।
ମଟର ସଇଲାଣି, ପାକଳ ହେଇଗଲାଣି।
ଗରମ ଗରମ ବନିବ, ପିଠା ଖିଆ ହବ। ମୋ ଭଳିଆ ବ୍ରେକଫାଷ୍ଟ ହେଲା। ଦେଶୀ ଲଙ୍କା ନେଇଯାଇଛି ଆଜି, ବଏଲ କରିଦେଲି। ଖାଇସାରିଲୁ ମେ? ଫ୍ରେଣ୍ଡ, ଇଏ ହେଉଛି ଚକୁଳି ପିଠା। ଦେଶୀ ଲଙ୍କାଟା ଭାରି ରାଗ ଅଛି, ହିଚକା ଆସିଗଲା। ଆମେ ବଙ୍ଗାଳ କତିକି ଦେଖି ଆସିବୁ। ହୁଁ, ଯିବୁ ରାଣୀ? ଯିବୁ ଯିବ ନାହିଁ? ଚାଲେ। ହଁ, କୋଉ ଡାକ୍ତର ନେଇଯିବି।
ଏ ନା।
ହୁଁ।
ଥଣ୍ଡା ଔଷଧ ଗୋଟେ ଦେଇଦିଅ, ମୁଁ ଖାଇବି।
ହୁଁ।
ଖାଇକିରି ଖାଇକି ଉଠିଲା, ଗୋଟେ ଥଣ୍ଡା ଔଷଧ ଦେଇଦିଅ, ଦିଅ। କରିବି ନା?
ହଁ।
କରିବି ନା?
ଆଉ ଗୋଟା କରିଦେ ଖାଇବା। ତିନିଟା ହେଇଗଲେ ବ୍ରେକଫାଷ୍ଟରେ ବହୁତ।
ଏଇଲୋ, ମୁଁ ବାହାରେ ବାହାରେ ପିଆଜ କଥା କହିଥିଲି।
ପିଆଜ ତ ଥିଲା।
ଏ ନା ପା, କହୁଛି ଅଧ କିଲୋ ଖଣ୍ଡେ ପଡିଛି।
ସେଇଦିନ ବା 2 କିଲୋ ଆଣିଦେଲୁ।
ହଁ, 8 ଦିନ ହେଲାଣି, ଆପଣ ସବୁବେଳେ ଖାଉଛ।
ପିଆଜ।
ଦେଖିବା, ଏଇଠି ପିଆଜ ବିକ୍ରି ହଉଛି।
ହଁ।
ଖାଲି ପିଆଜ 100 ଟଙ୍କା।
ଯୋଉ ଗାଡି ଆଉଛି, ସିଏ ବି କହୁଛନ୍ତି 4 କିଲୋକୁ 100 ଟଙ୍କା ହେଲା, ମଣ୍ଡିରେ 5 କିଲୋକୁ 100 ଟଙ୍କା।
କାଲି ଆଳୁ ଦଉଥିଲା 5 କିଲୋକୁ 50 ଟଙ୍କା, 10 ଟଙ୍କା ନା କିଲୋ। ଯାହା ହେଲେ ବି ଗାଁରେ ଏଇନା ପରିବା ରେଟ୍ ଅମୁଲ କହୁଥିଲା ବାଇଗଣ କିଲୋ 60 ଟଙ୍କା।
ହଁ, ଲକ୍ଷେ ଟଙ୍କା ନା, ତମ ଗାଁରେ 30 ଟଙ୍କାକୁ କେତେ ଇଚ୍ଛା। ପାଳ ବାଇଗଣ କହିଲା, ସେ ବାଇଗଣ ଆଉ ଏ ବାଇଗଣ।
ଗାଁରେ ପାଳ ବାଇଗଣ 60 ଟଙ୍କା ନା।
ତମେ ଯାଉଥିଲ।
ଅମୁଲ ଯାଇଥିଲା, ଆଇଲା କହୁଥିଲା।
ଅମୁଲି ଗାଁରେ ତ ପାଳ କରୁଛନ୍ତି ଆଉ।
ହଁ, ତ ନେଇଗଲୁ ବଙ୍ଗାଳୀକି ଦେଖାଇକି ପାନେ ଔଷଧ ନିଆ।
ସେ ପାନେ ଦବନି, ଥଣ୍ଡା ଔଷଧ ଘରେ ଅଛି, ଗୋଟେ ଦେଇଦିଅ, ସେ ଖାଇକି ଦେଖୁ, ଯଦି କମିଗଲା କମିଗଲା, ନହେଲେ ରାତିକି।
ଆକୁ କହୁଛି ଗୋଟେ ସେଟା ଦେଇଦେ। ମୁଣ୍ଡ ଫୁଣ୍ଡ ପିନ୍ଧୁଛି। କ'ଣ ଲୋକ କିଛି କହିଲୁ, କହିଲା କିଛି? ହଁ।
କାଲି ଡାଲି ମଖନି ବଞ୍ଚେଇଥିଲା କି?
ନା, କିଛି କହିଲୁନି।
ବିଲକୁଲ ଏକଦମ ଭୂତ ଭଳିଆ। ସେଇଠି ଛିଡ଼ା ହେଇଥିଲେ ଭୂତ ଭଳିଆ ଦେଖାଯାଉଥିଲା, ଏଇଠି ଛିଡ଼ା ହେଇଛନ୍ତି ଭୂତ ଭଳିଆ ଦେଖାଯାଉଥିଲା।
ବର୍ଷା ହେଲା, ବର୍ଷା ହେଲା, ପଳେଇ ଆଡୁ।
ହ୍ୟାଲୋ। No, କଣ ଆଇଟମ୍ ହେଇଛି ଦେଖ। ବଡ଼ି ଚୁରା, ସଲାଟ, ଜହ୍ନି, ଏସବୁ ଦେଶୀ। ତମ ଅଫିସ ଏ ବାଦାମ ଚୁରା, ବାଦାମ ଚୁରା, ଚାପ, ଡାଲ, ଜର ପାଟି ଆଜି ବଢ଼ିଆ ଲାଗିବ। ଆରେ ନନୁ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠି ବ, ଏଇଠି ବ, ଏଇଠି ବ। ଡାକିଛୁ, ଆଉ ଆଇଟମ୍ କାହିଁ? ଆଉ ସିନା ଆଣିଥାନ୍ତୁ ଆଉ ଆଇଟମ୍। ଏତିକି ଆଇଟମ୍ ଆମେ ଖାଇବୁ? ହଁ, ଆଉ ଟିକେ ବେଶୀ କରିଥାନ୍ତୁ ନା। ହଁ, ଏତିକି କମ୍ ଆଇଟମ୍, ଆଉ କିଛି ଆଇଟମ୍ ନାହିଁ? ଏତିକି ଖାଇବୁ ବା ତମର ଏଇ ଦୋଟି।
ପିଆଜ କଣ ଦେଉଥିଲା ଏଥିରେ? ରସୁଣ ପକେଇ।
ହେଲା।
ଏଥିରେ ପିଆଜ ପକେଇ।
ରସୁଣ।
ତୁ ଖାଉନୁ? କ'ଣଟା ଟେଷ୍ଟ ହେଇକି ମୋତେ କହ। ଏଟା ତୋ ଫେଭରାଇଟ୍ ସେଇଆ କୋଉଟା ତା ଦେହରେ ଏଇ ଦୋଟା। ଶାଗ, ଏ ଖଡ଼ା ଶାଗ ନା କ'ଣ? ହଁ।
ପାଳଙ୍ଗ ଶାଗ।
ଆଉ ପତଙ୍ଗ ତ ପତଙ୍ଗ ପତଙ୍ଗ।
चार है, एक बोरा, एक बोरा, एक उधर है, दो उधर है।
ଆଉ କ'ଣ ଭାତ ଜର ପାଟିରେ ଆଉ ଭଲ ଲାଗୁନି ଆମକୁ। ଏତେ ନେଖା କ'ଣ ଖାଇବୁ? ଜର ପାଟିରେ ଟିକେ ଟିକେ ଖାଉଛୁ।
ପାଣି ଗୁଡ଼ା ବୋତଲ ଆଣ।
ଏ ଚପ ଟିକେ ଭଲ ଲାଗୁଛି, ଘରେ ବନେଇଛ ତ? ଦୋକାନ ଚପ ହେଇଥିଲେ, ଦୋକାନ ଚପ ହେଇଥିଲେ ଅଲଗା ବାସିଥାନ୍ତା।
ଦୋଳାରେ କଞ୍ଚା କରନ୍ତି ନା, ମୁଁ ଦୋଳାରେ ଖାଏନା ସେଟା ପୁରା ସେଠି ତାପରେ ତେଲରେ ଭାଜିକି କରିଦେବ। ତ ଡାଲି ଡାଲି ଖାଉଛନ୍ତି, ସେ ଚପ୍ ଖାଉଛି, ଡାଲି ଖାଉଛି। ହଁ, ଡାଲି ନେଇ ବାପା।
ଜର ପାଟିରେ ଭଲ ଲାଗୁନି ନା।
ପାଟି ଭଲ।
ଭୋକ କଲା, ଗୋଟାଏ ପିଠା ଖାଇଛି, ପେଟ ପୁରିଗଲା।